ବରଗଡ଼ ଜିଲ୍ଲାରେ ଆଉ ଏକ କରୋନା ପଜିଟିଭ। ବରପାଲି ବ୍ଲକର ହୋଇଥିବା ଜିଲ୍ଲାପାଳଙ୍କ ସୂଚନା। ରାଜ୍ୟରେ ମୋଟ 1593 ପଜିଟିଭ। ଟେଷ୍ଟ କରାଯାଇଛି 1,36,274 ସାମ୍ପଲ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4337। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,51,000 ଉପରେ। ମହାରାଷ୍ଟ୍ର, ତାମିଲନାଡୁ ଓ ଗୁଜରାଟରେ ସ୍ଥିତି ସଙ୍ଗୀନ। ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ଘରୋଇ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 50% ଗାଡ଼ି ଚାଲିବା ନେଇ ସୂଚନା। ଯାତ୍ରୀ ଓ କର୍ମଚାରୀ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବଢ଼ିବନି ବସ୍ ଭଡ଼ା। ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି। 40 ଡିଗ୍ରୀ ଉପରେ 14ଟି ସହରର ତାପମାତ୍ରା। ଖରା ପାଇଁ 6ଟି ଜିଲ୍ଲାରେ ବଦଳିଲା ମାଟ୍ରିକ ମୂଲ୍ୟାୟନ ସମୟ। ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ। କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବେ ହେଲା ବାହାଘର। ପ୍ରଭୁ ଲିଙ୍ଗରାଜଙ୍କ ବାହାଘର ମଧ୍ୟ ସମ୍ପନ୍ନ। ପାଣ୍ଠି ଯୋଗାଡ଼ ପାଇଁ ପ୍ରତିଷ୍ଠା ହେଲା WHO foundation. 4 ଲକ୍ଷ ଲୋକ କମ୍ପାନୀରୁ 214 ମିଲିୟନ ଡଲାର ସଂଗ୍ରହ। କରୋନା ପରି ମହାମାରୀର ମୁକାବିଲାରେ ହେବ ସହାୟକ। ଖରାପ ପାଗ ଯୋଗୁଁ ଘରୋଇ ସ୍ପେସ୍ ଫ୍ଲାଇଟ୍ କମ୍ପାନୀ ସ୍ପେସ୍ ଏକ୍ସ ଓ ନାସାର ମିଳିତ ମହାକାଶ ମିଶନ ସ୍ଥଗିତ। ଆସନ୍ତା ଶନିବାର ଉତ୍କ୍ଷେପଣ ପାଇଁ କରାଯିବ ଉଦ୍ୟମ। ଏବଂ ଘଣ୍ଟାଏ ପାଇଁ ଏସ୍ପି ହେଲା 4 ବର୍ଷର ଝିଅ। କାର୍ଯ୍ୟାଳୟକୁ ଡାକି ସମ୍ମାନିତ କଲେ ସୁକମା ଏସ୍ପି। ସୋସିଆଲ ମିଡିଆରେ ଭାଇରାଲ ହେଉଛି କୁନି ଝିଅର କରୋନା ସଚେତନତା ଭିଡିଓ।